ଭଜନ ଅନ୍ତାକ୍ଷରୀ।
ଆଜି ଅନ୍ତ ଅକ୍ଷର କୌଣସି ଗୀତରୁ ନୁହେଁ। ମଧ୍ୟମ ଦଳରେ ଦୁଇଟି ମ ଅଛି, ପଞ୍ଚମ ଦଳରେ ଗୋଟିଏ ମ ଅଛି। ତ ଅଧିକା ମ ମଧ୍ୟମ ଦଳରେ। ଅନ୍ତ ଅକ୍ଷର ଆଜି ମ ହିଁ ହେଲା, ମ। ଆଚ୍ଛା, ଏ ମ ଅକ୍ଷରକୁ ଆଜି କିଏ ଖେଳିବେ? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯିଏ ସଠିକ ଉତ୍ତର ଦେଇପାରିବ ସେ ହିଁ ଆରମ୍ଭ କରିବ। ଇନ୍ଦ୍ରଜିତଙ୍କର ପ୍ରକୃତ ନାଁ କ'ଣ? ଇନ୍ଦ୍ରଜିତଙ୍କର ପ୍ରକୃତ ନାଁ। ଆଚ୍ଛା, ଏପଟୁ ମଧ୍ୟମ ଦଳ ଆଡ଼ୁ ହାତ ଉଠିଛି, ମଧ୍ୟମ ଦଳ ଆଡ଼ୁ ହାତ ଉଠିଛି। କ'ଣ?
ମେଘନାଦ।
ମେଘନାଦ, ସଠିକ ଉତ୍ତର। ମଧ୍ୟମ ଦଳ ସଠିକ ଉତ୍ତର। ମ ଅକ୍ଷରରେ ତମେ ଆରମ୍ଭ କରିବ, କିନ୍ତୁ ଗୋଟି ପଡ଼ିବ ପଞ୍ଚମ ଦଳ ପାଖରୁ।
ମୁଁ ପକେଇବି।
ଟାର୍ଗେଟ କରିବ ନା ଖୋଲା ଛାଡ଼ିବ?
ନାଇଁ, ଟାର୍ଗେଟ କରିବି ନା।
କାହାକୁ?
ପ୍ରଫୁଲ୍ଲ ଭାଇଙ୍କୁ।
ଆଚ୍ଛା, ପ୍ରଫୁଲ୍ଲ ଭାଇ। ଆଚ୍ଛା, ଆରମ୍ଭରୁ।
ସ୍ୱାଗତମ।
ଆରମ୍ଭରୁ।
ଏକ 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 ଏକ।
ହେଲାଣି, ପଇଲାନି।
କେତେ ପଡ଼ିଲା?
ତିନି।
ଓହୋ, ତିନି ପଡ଼ିଗଲା, ତିନି ପଡ଼ିଗଲା। ଏବେ ସୁଧାକର, ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମାଟିକି ମୋତି ପାଣିକି ପଣା କରେ ଯିଏ।
ହୋ, ତିନି ନମ୍ବର ଖେଳାଳି।
କଣ ହେଲା?
କଣ କଲ?
କଣ କଲି?
ଭାଇନା ଦେଲେ ମ, ତେମେ ଗାଉଛ ମାରେ।
ମାନେ?
କାଇଁ ମରେ ମନ୍ଦିର ମନ୍ଦାର କେତେ କଥା ଅଛି, ଗାଇଲନି। ଭାଇନା, ପଏଣ୍ଟ ଦିଅ।
ନାଇଁ।
ଦେଖିଲେ?
ନାଇଁ, ପଏଣ୍ଟ କଣ? ଆମ ଅନ୍ତାକ୍ଷରୀରେ ମରେ ମାତ୍ରା ଲାଗିଲେ ବି ଯାହା ମାତ୍ରା ଲାଗୁ ତାହା ମ ଧରାଯିବ, ବୁଝିହେଲା ତ?
ଆଉ ଭଲ, ଆଉ ମ୍ୟାଚ୍ ଫିକ୍ସିଂ କରିକିରି ଆଇଛ ସିଆଡୁ ଆଉ।
ମ୍ୟାଚ୍ ଫିକ୍ସିଂ ନୁହେଁ ଶ୍ରୀଚରଣ। ତମକୁ ଯଦି ବର୍ତ୍ତମାନ ମୁଁ ମି ଦେବି, ମିରେ ତମେ ଗୀତ ଗାଇପାରିବ? ମିରେ?
ହଁ, ମୁଁ ମିରେ ଗାଇଦେବି।
କଣ ଗାଇବ, ଗାଇଲ?
ମି ମି କା ମାଣିକ ରାଜା ସିଂହ ଦୋଟା ଗୋଜା ଗୋଜା।
ଆଚ୍ଛା, ମି ମି କା, ଏଟା କଣ ଭଜନ? ଏଇଟା କଣ ଭଜନ?
ଆଉ ସୁଧାଇ ଗା।
ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରାମ ଶ୍ରୀକ୍ଷେତ୍ର ମଣି ରେ, ସେ ପରାମ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ ଭାଗ୍ୟ ଦିଏ ଯିଏ ଆଣିରେ, ସେ ପରାମ ଶ୍ରୀକ୍ଷେତ୍ର ମଣି ରେ, ସେ ପରାମ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦେବ ସେ ତ ଆଖିରୁ ଝରିଲେ ପାଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି।
ଆହା ଆହା ଆହା।
ସାର୍, ଭଜନ ଅନ୍ତାକ୍ଷରୀ ଅଧ୍ୟାୟ ଆରମ୍ଭ ହେଲା 3 ବର୍ଷ 4 ବର୍ଷ ପରେ, ଏ ଚରଣ ଭାଇ କିନ୍ତୁ ବଦଳିଲାନି।
ମୁଁ ବଦଳିବି କଣ? ମ ଦିଆ ହଉଛି ମା।
ଆଚ୍ଛା, ଏବେ ନଅ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ ପାଖରେ। ମଧ୍ୟମ ଦଳ ଗୋଟି ପକେଇବେ, ଗୋଟି ପକେଇବ କିଏ?
ମୁଁ ପକେଇବି, ମୁଁ।
ଆପଣ ପକେଇବେ?
ପ୍ରଫୁଲ୍ଲ ଭାଇ, ଦେଖାଯାଉ, ଦେଖାଯାଉ। କଣ ଟାର୍ଗେଟ ନା ବିନା ଟାର୍ଗେଟ?
ଫୁଲ ଟାର୍ଗେଟ ଆମର ଜଣେ।
ଓମ୍ ହ୍ଲିଂ କ୍ଲିଂ ବ୍ଲିଂ ଟ୍ରିଂ ଟ୍ରିଂ ଟ୍ରିଂ।
ଆସିବ ତ?
କେତେ ପଡିଲା? କେତେ ପଡିଲା?
ଗଲା।
କେତେ ପଡିଲା?
ଗଲା।
ଏକ, ଏକ ଟାର୍ଗେଟ ଆସିଛି ରବୀନ୍ଦ୍ର।
ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା, ଜମା ମାନୁନି କାହାର କଥା, ଗୋପପୁରରେ ହେଲାଣି ଚିନ୍ତା। ଜମା ମାନୁନି କାହାର କଥା, ଗୋପପୁରରେ ହେଲାଣି ଚିନ୍ତା। ଘରେ ଘରେ କଳି ଲଗେଇ ଦେଇ ସେ ଲୁଚି ଲୁଚି ଦେଖେ ପାଲା। ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା।
ଆରେ ବାह, ସୁନ୍ଦର ସୁନ୍ଦର ରବୀନ୍ଦ୍ର ମହାପାତ୍ର। ଏବେ ଲ ଅକ୍ଷର ବାଜି ଲାଗିଛି ମଧ୍ୟମ ଦଳ। ଲ ଅକ୍ଷର ଭାବୁତା ଗୋଟି ପଡୁ, ଦେଖିବା ଗୋଟି କିଏ ପକେଇବ ଭାଇ?
ଗୋଟି ମୁଁ ପକେଇବି।
ଆଚ୍ଛା, ଗୋଟି
ପକାଅ, ପକାଅ।
ବର୍ତ୍ତମାନ ପ୍ରଫୁଲ୍ଲ ଭାଇଙ୍କୁ ମୁଁ ଟାର୍ଗେଟ କରିବି।
ଆଚ୍ଛା, ପ୍ରଫୁଲ୍ଲ ଭାଇ ଟାର୍ଗେଟ, ଦେଖାଯାଉ ପ୍ରଫୁଲ୍ଲ ଭାଇ target।
ଦେଖି।
ଆରେ, ଲ ଅକ୍ଷରରେ ପ୍ରଫୁଲ୍ଲ ଭାଇ, ଲ ଅକ୍ଷରରେ।
ମୁଁ ଗାଉଛି।
ନିୟମ ପ୍ରଥମରୁ ମୁଁ କହିଛି ଏବଂ ଦର୍ଶକ ବନ୍ଧୁମାନେ ମଧ୍ୟ ସେ ନିୟମକୁ ଚାହିଁକି ବସିଛନ୍ତି। ଯାହା ସଂଖ୍ୟା ଆସିବ ଗୋଟିରେ ସିଏ ହିଁ ଗାଇବ। ମାନେ ଏକ ଆସିଛି ମାନେ ପ୍ରଫୁଲ୍ଲ ଭାଇ ଗାଇବାକୁ ବାଧ୍ୟ।
ଟାର୍ଗେଟ।
ଲକ୍ଷେ ଯୋଜନରେ ଗଜ।
ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ଭାଇ।
ଦେବରା। ଆଜ୍ଞା।
କଣ ଲକ୍ଷ୍ୟ ଜନ ଅନ୍ତରା ତମେ କଣ ଗାଇଲଣି? ଅନ୍ତରାରୁ ଆରମ୍ଭ କଲଣି ତମେ।
ଏଇ କବିଙ୍କର ଭୁଲ ଆଜ୍ଞା, ସେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇ ସେଟା ମୁଖଡ଼ା ହେଇଥିଲେ ନ ହେଇନଥାନ୍ତା।
ଆଜୀବନ ଆମେ ଶୁଣୁଛୁ ଏଟା ହଉଛି ଅନ୍ତରା। ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ଭାଇ, ଉଠ ଉଠ ଏବଂ ପାତାଳି ଅପେକ୍ଷା କରିଛି। ଆଉ ସେଠି ଟୋପି ସମୂହ ଅଛି, ସେଥିରୁ ଗୋଟେ ଟୋପି ପିନ୍ଧିକି ଯିବାକୁ ପଡିବ।
ଆରମ୍ଭରୁ ପାତାଳି ଯିବାର ସୁବର୍ଣ୍ଣ ଦୁର୍ଯୋଗ।
ଶକୁନି ପଶା କାଠିରେ କୁରୁବଂଶ ଧ୍ୱଂସ।
ପ୍ରଫୁଲ୍ଲ ଭାଇ।
ଆଜ୍ଞା।
ସେ ଟୋପିରେ ଗୋଟେ ଟ୍ୟାଗଲାଇନ ଲେଖା ହେଇଛି।
ଟୋପିରେ କଣ ଲେଖା ହେଇଛି?
ଲେଖା ହେଇଛି କାହାକୁ କହିବି, ମାନେ ସବୁ ନିଜର ବୁଦ୍ଧି ନାଶ ହେଇଗଲା, ନିଜକୁ ନିଜେ ହିଁ କହିବି, ଆଉ କାହାକୁ କହିହବନି।
କାହାକୁ କହିବି।
ଠିକ ଅଛି, ପାତାଳିରେ ଟିକେ ଖେଳ ଏନ୍ଜୟ କର, ତାପରେ ଦେଖିବା। ଲ ଅକ୍ଷର ପାସ୍ ହେଇକି ଆସିଲା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ ଲ ଅକ୍ଷର ଗାଇବ ନା ନାଇଁ?
ଲେଖୁ ଲେଖୁ ଲେଖିଥିଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଥିଲି କାଳିଆ ବୋଲି, ଗୋଟେ କାଳିଆ ଗୋପରେ ଥିଲା ମଇଁଷି ପାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୋ ମନ ଦେଲି, ଲେଖୁ ଲେଖୁ ଲେଖିଥିଲି କାଳିଆ ବୋଲି, ଲେଖୁ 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 ଲେଖିଦେଲି କାଳିଆ ବୋଲି।
ଆହା ଆହା ଆହା, ବିଭୁ ପ୍ରସାଦ, କ୍ୟା ବାତ ହେ, କ୍ୟା ବାତ ହେ। ଏବେ ଲ ତମ ପାଖକୁ ଆସିଛି, ଗୋଟି ପକେଇବ କିଏ?
ସୁଧା ଭାଇକି ଟାର୍ଗେଟ କର, ଭାରି ଚାଲାକ ସେ।
ଡାକନ୍ତୁ ଭାଇ।
ତିନି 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 ତିନି।
କେତେ ପଡିଲା? କେତେ ପଡିଲା?
ଦୁଇ, ଦୁଇ।
ଦୁଇ ପଡିଲା। ତାମାନେ ଅସୀମା, ଅସୀମା ଲରେ କହୁଥିଲ ତମ ପାଖରେ ଅଛି ବୋଲି, ଦେଖ ଫେରିକି ଆସିଲା।
ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଲା, ମଧୁକର ନିକର କରମ୍ବିତ କୋକିଲା, କୁଚିତ କୁଞ୍ଜ କୁଟୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ।
ବାह ବାହ ବାହ ବାହ, ଗୀତ ଗାଇବା ଆଉ ସଙ୍ଗତ ବରାବର ହେଲା, ବହୁତ ବଢିଆ ଲାଗିଲା। ଏବେ ର ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ, ଆଉ ଗୋଟି ପକେଇବ କିଏ ମଧ୍ୟମ ଦଳ?
ଟାର୍ଗେଟ।
ଟାର୍ଗେଟ ପ୍ରଫୁଲ୍ଲ ଭାଇ ନିଶ୍ଚୟ।
ଚରଣ ପାଶୁପତ ଅସ୍ତ୍ର ଛାଡ଼।
ତିନି ତ, ତିନି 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 ତିନି।
ଆରେ କେତେ ପଡିଲା? ତିନି। ଆରେ ଗଲା, ତିନି।
ହେଇଛି ହେଇଛି। ପଡ଼ିଛି।
ତିନି ପଡ଼ିଛି।
ର ଦେଖାଯାଉ ର।
ରା ବଧ କଲା ରାକୁ, ରା ବଧ କଲା ରାକୁ, ରା ବଧ କଲା ରାକୁ, ରା ବଧ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ହାୟ ପଢ଼ିଲେ ଜାଣିବୁ ରାମାୟଣ। ରାରେ ରାଜା ରାମଚନ୍ଦ୍ର, ରାରେ ରାଜା ରାବଣ, ରା ବଧ କଲା ରାକୁ, ରା ବଧ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ହାୟ ପଢ଼ିଲେ ଜାଣିବୁ ରାମାୟଣ।
ବାହ ବାହ ବାହ, ରା ଅକ୍ଷର ବହୁତ ବଢିଆ।
ଟିକେ ଭାଇନା, ଭାଇନା, ଟିକେ ଟିକେ।
ପୁଣି କଣ ହେଲା?
ହଁ, ସି ବଧ କଲା ପିକୁ, ସି ବଧ କଲା ପିକୁ, ବନ୍ଧୁ
ହଁ, ଶ୍ରୀଚରଣ, ଶ୍ରୀଚରଣ, ଶ୍ରୀଚରଣ। ନାଇଁ, ରା ତ ବହୁତ ସୁନ୍ଦର ଭାବରେ ଗାଇଲ, କିନ୍ତୁ ସି ବଧ କଲା ପି କୁ ବୁଝିପାରିଲିନି କଣ?
ସି ମାନେ ଚରଣ ବଧ କଲା, ହଁ, ପି ହଉଛି ପ୍ରଫୁଲ୍ଲ ଭାଇ।
ଆଚ୍ଛା ଆଚ୍ଛା।
ଭାଇନା।
ହଁ।
ପ୍ରଫୁଲ୍ଲ ଭାଇ ତାଙ୍କ ସାଙ୍ଗରେ ମିଶି ମତେ ପାଶୁପତ ଅସ୍ତ୍ର ପ୍ରୟୋଗ କରିଥିଲେ। ପ୍ରଫୁଲ୍ଲ ଭାଇ କିନ୍ତୁ ଜାଣିନାହାନ୍ତି ଏ ଅଙ୍ଗ ପୁରା ବଜ୍ର ଅଙ୍ଗ। ପାଶୁପତ ଅସ୍ତ୍ର ହଉ, ଯୋଉ ଅସ୍ତ୍ର ହଉ, ଆସିଲା ପୁଣି ଓଲଟି ଗଲା ନା।
ଆଚ୍ଛା, ହଉ, ହେଲା ହେଲା, ପାଳି ପଡିଛି, ପାରି କରିଦେଇଛ ତ, ଗୋଟେ ଗଡ଼ ଜିତି ଯାଇଛ। ଆଉ ଏବେ ନଅ ଅକ୍ଷର ଆସିଲା ମଧ୍ୟମ ଦଳ, ତମ ଭିତରୁ ଗୋଟି ପକେଇବ କିଏ? ନଅ ଅକ୍ଷର।
ମୁଁ ପକେଇବି।
ଆଚ୍ଛା, ଶୈଳଭାମା, ଦେଖାଯାଉ।
2 2 2 2 2 2 2।
ଦୁଇ।
ଦୁଇ।
ଅସୀମା, ଦୁଇ ପଡିଗଲା, ଦୁଇ, ନଅ ଅକ୍ଷର।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ରାତିରେ ହେବି ମୁଁ ରାସମୟୀ ରାଧା, ରାତିରେ ହେବି ମୁଁ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ଏ ଗୀତ ହବନି।
କଣ ପାଇଁ ମ ପୁଣି?
ଏ ଗୀତ ହବନି ଅସୀମା।
କଣ ହେଲା ପୁଣି?
ଚିତ୍ରନଟି କୋଉଠି ଗୀତ ଗାଇଲି? ଚିତ୍ରନଟି ପଥରରେ ଖୋଦା ହେଇକିରି ଚିତ୍ର ହେଇକିରି ଥୁଆ ହେଇଥାନ୍ତି ମନ୍ଦିରରେ।
ଏ କଣ କହୁଛ ଚରଣ ଭାଇ? ତମକୁ ମାଇନର କିଏ ପାସ୍ କଲା କହିଲ?
କପି କରି ପାସ୍ କରିଛି।
କପି କରିକି ପାସ୍ କରିବାର ଏଟା ଫଳ।
ତୁ କଣ ଭାରି ପାସ୍ କରି ଯାଇଛୁ? ତୁ ବା Regular fail, regular fail, compartmental fail, back ଗୋଟା ଦେଇଥିଲା ସିଏ ବି ଫେଲ।
ଆଉ?
ଏବେ ମ ଅକ୍ଷରର ବାଜି ଗୋଟି ପକେଇବ କିଏ?
ମୁଁ ପକଉଛି, ମୁଁ ପକଉଛି।
ଟିକେ ଧ୍ୟାନ ଦିଅ।
ଆଜ୍ଞା।
ଏକମାତ୍ର ଟାର୍ଗେଟ ଶ୍ରୀଚରଣ। ଏଥର କଣ ବାଣ ପ୍ରୟୋଗ କରିବ କହିଲ?
ଆଜ୍ଞା।
ବାୟବାସ୍ତ୍ର।
3 3 3 3 3 3 ପଡି।
ଧୀରେ ଛାଡ଼,
ଆରେ ତିନି ପଡି।
କ କ କ କ କ
ମ ମ ମରେ।
ମା ମାଉସୀ ଏମାନେ ଦିଅ ହୁଳ ହୁଳି, ଭାଇମାନେ ଯେତେ ଅଛ ଦିଅ କରତାଳି। ନୂଆ କରି ଆରମ୍ଭିଲା ଅନ୍ତାକ୍ଷରୀ ଆଜି, ଘମାଘୋଟ ଲଢେଇ ଯେ ପଡିଅଛି ବାଜି, ଏଠି ପଡିଅଛି ବାଜି।
ଶ୍ରୀଚରଣ, ଶ୍ରୀଚରଣ, ଇଏ କଣ ଭଜନ?
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ।
ମାନ ଉଦ୍ଧାରଣ କାରଣ ତୁମ ପାଦ
ଶ୍ରୀଚରଣ, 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 ଏଇଟା କଣ? ସି ଗୋଟେ କଣ ଏଇଟା? ଏଇଟା କଣ?
ବାୟବ ଅସ୍ତ୍ର ପ୍ରୟୋଗ କରିଥିଲେ, ମୁଁ ଜଳଧାରା ଅସ୍ତ୍ର ପ୍ରୟୋଗ କରି ଦାବି ଦେଲି, ସମୁଦ୍ରରେ ଦାବି ଦେଲି, ବୁଡେଇ ଦେଲି।
ଠିକ ଅଛି, ଠିକ ଅଛି। ଅନ୍ତ ଅକ୍ଷର ଲ। ବର୍ତ୍ତମାନ ମଧ୍ୟମ ଦଳଙ୍କ ପାଳି। ଟାର୍ଗେଟ କାହାକୁ କରିବ ପଞ୍ଚମ ଦଳ?
ତିନି ସୁଧାଇ, ତିନି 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 ତିନି।
କେତେ ପଡିଲା?
କଣ ହେଲା?
ମାନେ ଏକ ପଡିଲା।
ମାନେ ଏକ ଖେଳାଳି ତ ଏଠି ପାତାଳିରେ। ଠିକ ଅଛି ପ୍ରଫୁଲ୍ଲ ଭାଇ, ଲ ଅକ୍ଷରରେ ନଥିଲା ବୋଲି ପାତାଳି ଯାଇଥିଲ।
ଲକ୍ଷ୍ମୀ ଛଡ଼ା ହୋଇ ଯେବେ ଦୁଇ ଭାଇ ବାର ଦ୍ୱାରେ ବୁଲୁଥିଲେ, ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ? ଖାଲି ପଡ଼ିଥିଲା ଶ୍ରୀମନ୍ଦିର, ଖୋଲା ନଥିଲା ସିଂହ ଦୁଆର। ଖାଲି ପଡ଼ିଥିଲା ଶ୍ରୀମନ୍ଦିର, ଖୋଲା ନଥିଲା ସିଂହ ଦୁଆର। ଅତି ଅଲି ଅଳି ଭଉଣୀ କି ପୁଣି କାହା ପାଖେ ଛାଡ଼ି ଗଲେ? ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ? ରହିଯା।
ପ୍ରଫୁଲ୍ଲ ସେଇଠି ଥିଲେ।
ହଉ ପ୍ରଫୁଲ୍ଲ ଭାଇ, ଆସିଯାଆନ୍ତୁ, ଆସିଯାଆନ୍ତୁ, ଆସିଯାଆନ୍ତୁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଶା କରୁଛି ଆପଣମାନଙ୍କୁ ଆମର ନୂଆ ରଙ୍ଗ ନୂଆ ଢଙ୍ଗ ନିଶ୍ଚିତ ଭଲ ଲାଗୁଥିବ, କାରଣ ଲୁଡୁପାଲିରେ ସ୍ୱତନ୍ତ୍ର ନିର୍ମିତ ଗୋଟିରେ ସଂଖ୍ୟାର ଖେଳରେ ଭଜନ ଅନ୍ତାକ୍ଷରୀ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।